ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଦେଖନ୍ତୁ ପଥର ଯୋଡ଼ି କାମ କରୁଛୁ ଦୋତଲା ଉପରେ। ଦେଖନ୍ତୁ କେତେ କଷ୍ଟରେ ଭାଡ଼ିଆର ପଥର ଆଣିକି ଆଉଛନ୍ତି ବିରଞ୍ଜାର ଅଜୟର। ଦେଖନ୍ତୁ ପଥର ପାଖାପାଖି ଆଜି 240 ଖଣ୍ଡ ପଥର ଦୋତଲା ଉପରେ ଯୋଡ଼ି ହେଇଛି। ପଥର ଘରଟି ପୁରା ମଜବୁତ ରହିବ ଇଟାଠୁ। ଦେଖନ୍ତୁ ବହୁତ କଷ୍ଟରେ ଆଜି ଯୋଡ଼ି ହେଉଛି ପଥର। ପଥର କିନ୍ତୁ ବହୁତ କଷ୍ଟ କାମ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଦେଖନ୍ତୁ ପଥର କେମିତି ଯୋଡ଼େଇ ହେଉଛି। ବର୍ତ୍ତମାନ ପଥର କାମ ଆରମ୍ଭ ହେଉଛି। ଥୁଆ ହେଲା ପଥର। ପାଞ୍ଚ ଘର ଆଜି ବସିବ ପଥର ଚାରିଆଡ଼େ ଯାକ। ତାପରେ କାଲି ଫେର ନେକ୍ସଟ ଭିଡ଼ିଓରେ ଫେର ଆସିବ ଭାରି। ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
ଦେଖନ୍ତୁ, ଏଇ ସେଇ ଯୋଉ ମାଲମଣ୍ଡାର ଯୋଉ ମିସ୍ତ୍ରୀ, ଏଇ ସେ ବର୍ତ୍ତମାନ ଅଣକଟା ଆଉ ମାଲମଣ୍ଡା। ହଁ, ଦିନକୁ 500 ପଥର ବୁହାଉଛନ୍ତି ଉପର ବାଡ଼ରେ। ଦୋତଲା ଏରା ସବୁ ଯୋଡ଼େଇ କରୁଛନ୍ତି। ଇଏ ଆମର କୋଉଠି ବାବା, କୋଉ ବାବାଟି?
ଖଣ୍ଡଗିରି ବାବା।
ଖଣ୍ଡଗିରି ବାବା, ସାରଥୀ ବାବା ଏଇଠି।
ମହାନ ମୁଣ୍ଡା ସନାତନ ବାବା।
ପଥର ପୁରା ଭଲ ପଏଣ୍ଟିଂ କରୁଛନ୍ତି। ଆଉ ନାଁ ତାଙ୍କର ଅଛି ନା? ଭଲ ମିସ୍ତ୍ରୀଟେ। ଆଉ ତମ ଘର କାମ ହେଲା ଡାକିନେଇକି? ହଁ, ଯିବେନି କ'ଣ, ଯିବେ। ଇଏ ହେଉଛନ୍ତି ଆମର କୋଉ ମିସ୍ତ୍ରୀ, ଡିଙ୍କିଝାର ମିସ୍ତ୍ରୀ। ଷ୍ଟାଣ୍ଡରେ ଲୋକ ଚିହ୍ନି ନଥିବେ ନା, ଚିହ୍ନି ଦିଅନ୍ତୁ। ହଁ, ଏ ପଥର ଯୋଡ଼ି ମିସ୍ତ୍ରୀ ନା? ହଁ, ତା ନାଁ କ'ଣ ଟି ଆମର? ତା ନାଁ କ'ଣ କହିଦଉନ ଟିକେ।
ସିଏ ଭିଡ଼ିଓ ବନେଇଲେ ମୋ କଥା ମତେ ସିଏ ବାଡ଼େଇବେ। କାରିଗର ତମେ ତାହେଲେ କାରିଗର, ସିଏ ତାହେଲେ ମିସ୍ତ୍ରୀ ଆଉ କଣ?
ହଁ, ନାଇଁ, ସିଏ ଆମ ହେଡ୍ ମିସ୍ତ୍ରୀ ନା। ଖାଲି ତାଙ୍କ ନାଁଟା କହିଦଉନ। ହାଁ, ନାଁଟା କହିଲେ କ'ଣ ତମକୁ ସିଏ
ମନ ନାହିଁ। ତମେ ତ ଜାଣିଛ, ତମେ ତ ପୁରୁଣା ବୁହା।
ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।
ଆଉ ଦୁଇଟା ଆଣିକି ପକେଇକି ଫେଣ୍ଟି ଦିଅ ଆଉ।